ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ଦଶମ, +2, +3 ଏବଂ ଡିପ୍ଲୋମା ପିଲାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି ତରଫରୁ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଜଣାଇବି ଆପଣମାନଙ୍କୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣ ପୁରା ଫୁଲ୍ ଡିଟେଲ୍ସ ପାଇପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ କହି ରଖିବା ଚାହିଁବି, ଡେଟ୍ ଫେଲର ନ ହେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଜାଣିବା କ'ଣ ସେ ନିଯୁକ୍ତି ରହିଛି। ଦେଖନ୍ତୁ, ଆପଣମାନଙ୍କର ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି ତରଫରୁ ନିଯୁକ୍ତି ରହିଛି। ଏଠି ଡାଇରେକ୍ଟ ଜଏନିଂ ଆପଣଙ୍କର ଦିଆଯିବ, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି ଏବଂ ଆପଣଙ୍କର ପୋଷ୍ଟ ଯେଉଁ ଖାଲି ଅଛି, ପୋଷ୍ଟ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଏଠି ପୋଷ୍ଟ ଖାଲି ଅଛି ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ଖାଲି ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ II ଆପଣଙ୍କର ରହିଛି, ଲୋଅର ଡିଭିଜନ କ୍ଲର୍କ ଆପଣଙ୍କର ରହିଛି। ଦେଖନ୍ତୁ, ଆପଣମାନେ ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇବି ଏବଂ ଆପଣଙ୍କର ପ୍ରଥମେ ଆମେ ଦେଖିନେବା ଯେ ଆମର ଯେଉଁ ଜୁନିୟର କ୍ଲର୍କ, ଜୁନିୟର ଇଞ୍ଜିନିୟର ରହିଛି, ସେଥିପାଇଁ ଆପଣଙ୍କୁ କ'ଣ କେତେ କ'ଣ ପୋଷ୍ଟ ରହିଛି ଏବଂ କେତେ କ'ଣ ସାଲାରୀ ମିଳିବ, ଆମ ବୟସ ସୀମା କେତେ ହେଇଥିବା ଦରକାର ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର 25ଟି ପୋଷ୍ଟ ଖାଲି ଅଛି। ସେଥିରେ ଅନରିଜର୍ଭ ପାଇଁ ରହିଛି 21ଟି, OBC ପିଲାମାନଙ୍କ ପାଇଁ ରହିଛି 2ଟି, SC ପିଲାମାନଙ୍କ ପାଇଁ ରହିଛି 1ଟି ଏବଂ ଆପଣଙ୍କର ST ପିଲାମାନଙ୍କ ପାଇଁ ରହିଛି ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଏବଂ ଆପଣଙ୍କର ସାଲେରୀ କଥା ଯଦି ଦେଖିବା, 35,400ରୁ ଆପଣଙ୍କ 1,12,400 ପର୍ଯ୍ୟନ୍ତ ରହିଛି ସାଲେରୀ। ଦେଖନ୍ତୁ, ଆପଣଙ୍କର 18ରୁ 32 ବର୍ଷ ଭିତରେ, ଏ 27 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। 18ରୁ 27 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହେଇଥିବା ଦରକାର। ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କଥା ଦେଖିବା, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ତ ସେକେଣ୍ଡ ପୋଷ୍ଟ ଯିବା। ସେକେଣ୍ଡ ପୋଷ୍ଟ ଆପଣଙ୍କର ରହିଛି 7ଟି ମାତ୍ର ପୋଷ୍ଟ ଖାଲି ଅଛି ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଏବଂ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି 4ଟି, OBC ପାଇଁ ରହିଛି 2ଟି, SC ପାଇଁ ରହିଛି ଗୋଟେ। ଏବଂ ଆପଣଙ୍କର ସାଲେରୀ କଥା ଦେଖିବା, ସାଲେରୀ ରହିଛି 29,200ରୁ ଆପଣଙ୍କର 92,300 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ପୁରା ଫୁଲ୍ ପ୍ରୋସିଜର ଜାଣିବା। ଆପଣଙ୍କର ବୟସ ରହିଛି, ବୟସ ସୀମା ରହିଛି 18ରୁ 27 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଜରୁରୀ ଏବଂ ଆପଣଙ୍କର ଡିଗ୍ରୀ, ଆପଣ କମର୍ସରେ ଡିଗ୍ରୀ କରିଥିବା ଦରକାର। ତ ଥାର୍ଡ଼ ପୋଷ୍ଟ ଯିବା। ଥାର୍ଡ଼ ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ II ଏବଂ ଆପଣଙ୍କର 8ଟି ପୋଷ୍ଟ ଏଠି ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି 6ଟି, OBC ପିଲାମାନଙ୍କ ପାଇଁ ରହିଛି ଗୋଟେ, SC ପିଲାମାନଙ୍କ ପାଇଁ ରହିଛି ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଏବଂ ପେ ଲେବୁଲ୍ ଆପଣଙ୍କର ରହିଛି 25,500ରୁ 81,100 ପର୍ଯ୍ୟନ୍ତ ରହିଛି। ଏବଂ ଆପଣଙ୍କର ମିନିମମ୍ ଯେଉଁ ଏଜ୍ ରହିଛି, ଏଜ୍ ଆପଣଙ୍କର 18ରୁ 32 ବର୍ଷ, 27 ବର୍ଷ ଭିତରେ ହେଇଥିବା ଦରକାର, ସରି, 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କଥା ଦେଖିବା, ଆପଣଙ୍କର କ'ଣ ପଢ଼ିଥିବା ଦରକାର ନା +2 ପାସ୍ କରିଥିବା ଦରକାର। ଦେଖନ୍ତୁ, +2 ପାସ୍ ଆପଣ କରିଥିବା ଦରକାର ଏବଂ ଆପଣଙ୍କର ଏଠି ଟାଇପିଂ ଟେଷ୍ଟ ଗୋଟେ କରାଯିବ ମଧ୍ୟ। ଏବଂ ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ 4 ନମ୍ବର ରହିଛି। ଲୋୟର ଡିଭିଜନ କ୍ଲର୍କ 33ଟି ପୋଷ୍ଟ ଖାଲି ଅଛି। ଦେଖନ୍ତୁ, 33ଟି ପୋଷ୍ଟ ଲୋୟର ଡିଭିଜନ କ୍ଲର୍କରେ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି 17ଟି, OBC ପିଲାମାନଙ୍କର ରହିଛି 12ଟି, SC ପିଲାମାନଙ୍କର ରହିଛି 4ଟି। ଏବଂ ଆପଣଙ୍କର ସାଲେରୀ କଥା ଦେଖିବା, 19,900ରୁ ଆପଣଙ୍କର ରହିଛି 63,200 ପର୍ଯ୍ୟନ୍ତ ରହିଛି। ଏବଂ ଆପଣଙ୍କର 18ରୁ 27 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଜରୁରୀ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କଥା ଦେଖିବା, ଆପଣ 10th pass କରିଥିବା ଜରୁରୀ। ତ ଏବଂ ଆପଣଙ୍କର ଗୋଟେ ଏଠି ଟେଷ୍ଟ କରାଯିବ ଯେ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ, ଟାଇପିଂ ଟେଷ୍ଟ କରାଯିବ। ଇଂଲିଶରେ ଆପଣ 30 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପିଂ କରିଥିବା ଦରକାର। ଯଦି ଆପଣମାନଙ୍କର ପ୍ରାକ୍ଟିସ୍ ଅଛି, ତାହେଲେ ବହୁତ ସହଜ। ଯଦି ବା ପ୍ରାକ୍ଟିସ୍ ନାହିଁ ବି, ନର୍ମାଲି ଆପଣ 30 ୱାର୍ଡ଼ ବାଡ଼େଇ ପାରିବେ। ଯଦି ଦେଖି ଦେଖି ବି ବାଡ଼ାନ୍ତେ, 30 ୱାର୍ଡ଼ ପର୍ ମିନିଟ୍ ଆପଣ କମ୍ପ୍ଲିଟ୍ କରିପାରିବେ। ତ ତା ପୂର୍ବରୁ ଆପଣ ଯେତେବେଳେ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ, ଆପଣ ଯେତେବେଳେ ଏକ୍ଜାମ୍ ରହିଛି, ସେଦିନ ଆପଣ କ'ଣ କରିବେ? ଆପଣ ତା 4-5 ଦିନ ପୂର୍ବରୁ ଆପଣ ପ୍ରାକ୍ଟିସ୍ ଟିକେ କରିନିଅନ୍ତୁ ଏବଂ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି। ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍, ଆପଣ କମ୍ପ୍ୟୁଟର ଅପରେଟିଂ କରିପାରୁଥିବା ଦରକାର। ଏବଂ ଆପଣଙ୍କର ପୁରା ଯେଉଁ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ସବମିଟ୍ କରିବାର, ଦେଖନ୍ତୁ, ଏଇଟା ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରାଯିବ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ୱେବସାଇଟ୍ ରହିବ www.nwda.gov.in। ଆପଣ ଯାଇକି ଭିଜିଟ୍ କରିପାରିବେ। ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିବ 22/2/2019 ରହିଛି, ଲାଷ୍ଟ ଡେଟ୍ ରହିଛି। ତ ଏଇଟାକୁ ଆପଣମାନେ ପୁରା ଭଲସେ ଦେଖନ୍ତୁ ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରହିଛି। ଏଜ୍ ରିଲାକ୍ସେସନ୍ SC, ST, OBC ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, 1/7/1998ରୁ ଆପଣଙ୍କୁ କାଉଣ୍ଟ କରାଯାଉଛି। ତ ପୁରା ଫୁଲ୍ ପ୍ରୋସେସ୍ ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଏବଂ ଆପଣଙ୍କର ପେମେଣ୍ଟ ରହିଛି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଆପଣ ଦେବେ, ଦେଖନ୍ତୁ, ଅନରିଜର୍ଭ ଏବଂ OBC ପିଲାମାନଙ୍କର ରହିଛି 650 ଟଙ୍କା ଏବଂ SC, ST, SC ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 450 ଟଙ୍କା। ପୁରା ଫୁଲ୍ ପ୍ରୋସେସ୍ ଆମେ ଜାଣିବା ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ କରାଯିବ, କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟ କରାଯିବ ଏବଂ ଆପଣଙ୍କର ଗୋଟେ ରହିଛି ଟାଇପିଂ ଟେଷ୍ଟ କରାଯିବ। ତ ଆପଣମାନେ କେମିତି ଆବେଦନ କରିବେ ଦେଖନ୍ତୁ। ଆବେଦନ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଆବେଦନ କରିବାକୁ ଆପଣଙ୍କୁ ୱେବସାଇଟ୍କି ଯିବାକୁ ପଡ଼ିବ। ସେ ୱେବସାଇଟ୍ରେ ଯାଇକି କରିବେ। ୱେବସାଇଟ୍ରେ ଦେଖେଇବି ମୁଁ, ପ୍ରଥମେ ତଳକୁ ସ୍କ୍ରଲିଂ କରିକି ଦେଖେଇବି। ଏଠି ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ଏକ୍ଜାମ୍ କରାଯିବ, ଆପଣଙ୍କର ଚୟନ କରାଯିବ ଭୁବନେଶ୍ୱରରେ ଏବଂ ଆପଣଙ୍କର ୱେବସାଇଟ୍ ପ୍ରଥମେ ଦେଖେଇ ନେବା। ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ରେ www.nwda.gov.inରେ ଆପଣ ଯାଇକି ଭିଜିଟ୍ କରିପାରିବେ ଏବଂ ସେଠି ଆପଣମାନେ ଆପ୍ଲାଏ କରିପାରିବେ।